ପେଟରେ ଭୋକ ନାହିଁ କି ଆମେ ଏଠିକି ଖାଇବାକୁ ଆସିନୁ।
ଆଉ ତାହେଲେ ଆପଣ କଣ ପାଇଁ ଆସିଛନ୍ତି?
ମାରେ, ଆମେ ଖାଇବାକୁ ଆସିନୁ ସତ, ହେଲେ ଆମ ପେଟରେ ବହୁତ ଭୋକ। ଭୋକ କଣ ଖାଲି ପେଟକୁ ହୁଏ?
ତାହେଲେ ଆପଣ କୁହନ୍ତୁ ନା, ଆପଣମାନଙ୍କର କଣ ଦରକାର?
କହିବି ମା, ସବୁ କହିବି।
କୁହନ୍ତୁ।
ତୁ ଆଜି ଯୋଉ ଭାଇର ଜନ୍ମଦିନ ପାଳନ କରୁଛୁ, ତାରି ରାଣ ଖାଇ ତତେ ସତ୍ୟ କରିବାକୁ ପଡିବ।
କଣ କହିଲେ? ମୁଁ ମୋ ଭାଇର ରାଣ ଖାଇବି? ମଉସା, ଆପଣ ଏମିତି କଣ କହୁଛନ୍ତି? ଯେବେଠାରୁ ମୁଁ ହେତୁ ପାଇଲାଣି, ସେଇଦିନଠାରୁ ପ୍ରତିବର୍ଷ ମୋ ଭାଇର ଜନ୍ମଦିନ ପାଳନ କରୁଛି। କାଇଁ ଏମିତି କଥା ତ ମତେ କେହି କେବେ କହିନାହାନ୍ତି। ମୁଁ କାଇଁ ମୋ ବଡ଼ ଭାଇର ରାଣ ଖାଇବା? କଣ ପାଇଁ ତା ନିୟମ ପକେଇବି?
ତାହେଲେ ଆମେ ଫେରି ଯାଉଛୁ ଝିଅ। ଢେରେ ଆଶା ନେଇ ଏଠିକି ଆସିଥିଲୁ, ହେଲେ ଆମ କପାଳ ତ ଫଟା। ଆମେ ଫେରି ଯାଉଛୁ।
ନାଇଁ।
ଆଉ କାହିଁକି ଠିଆ ହେଲ? ଚାଲ ଚାଲ, ଫେରିଯିବା।
ଠିଆ ହୁଅନ୍ତୁ ଆପଣମାନେ। ପ୍ଲିଜ୍, ଆପଣମାନେ ଏ ଘର ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ବଡ଼ ଭାଇ ନୁହେଁ ଆଜ୍ଞା, ସିଏ ମୋ ପାଇଁ ମୋ ବଡ଼ ଠାକୁର। ଆଜି ମୋ ବଡ଼ ଭାଇର ଜନ୍ମଦିନ। ଆଜି ଭଳି ଦିନରେ ଆପଣମାନେ ଯଦି ଏ ଘରୁ ଖାଲି ହାତରେ ଫେରିଯିବେ, ତାହେଲେ ମୋ ବଡ଼ ଭାଇର ବହୁତ ଅମଙ୍ଗଳ ହବ। ମୁଁ ଜାଣିନି ଆଜ୍ଞା, ଆପଣମାନେ ସତ୍ୟ କରି ମୋ ଠାରୁ କ'ଣ ମାଗି ନେବାକୁ ଚାହୁଁଛନ୍ତି, କିନ୍ତୁ ମୋ ବଡ଼ ଭାଇ ନାଁରେ ମୁଁ ଶପଥ କରି କହୁଛି, ଆପଣମାନେ ଯାହା କହିବେ ଆପଣମାନଙ୍କ କଥା ମୁଁ ରଖିବି। କୁହନ୍ତୁ।
ତତେ ଆଦର୍ଶକୁ ଭୁଲି ଯିବାକୁ ହବ।
ଚୁପ୍ କରନ୍ତୁ, ଏକଦମ ଚୁପ୍ କରନ୍ତୁ ଆପଣମାନେ। କଣ କହିଲେ? କଣ କହିଲେ ଆପଣମାନେ? ମୁଁ ମୋ ଆଦର୍ଶକୁ ଭୁଲିଯିବି? କଣ ପାଇଁ? ଆଜ ପର୍ଯ୍ୟନ୍ତ ଭାବିଥିଲି ଆପଣମାନେ ନିଶ୍ଚୟ ଭଦ୍ରଲୋକ ହେଇଥିବେ, ହେଲେ ଆପଣମାନେ ବାହାର ଯାଆନ୍ତୁ। ସଫା ସଫା କହିଦଉଛି, ଏ ଘରରୁ ଚୁପଚାପ ବାହାର ଯାଆନ୍ତୁ। ଯାଆନ୍ତୁ ଏଠୁ।
ତୁ ଆମକୁ କଥା ଦେଇଛୁ, ତୋ ଭାଇର ରାଣ ଖାଇଛୁ।
ମୁଁ ସେ ରାଣକୁ ଭାଙ୍ଗି ଦଉଛି।
ଆଦର୍ଶକୁ ଭୁଲି ନ ଗଲେ ତା ବଲା ମୁହଁ ଦେଖିବୁ।
କଣ କହିଲେ ଆପଣ? ଦେଖନ୍ତୁ, ଆଦର୍ଶ_ହେଉଛନ୍ତି ମୋ_ପ୍ରେମ_ଆଦର୍ଶ_ମୋ_ଜୀବନ। ଆଉ ଗୋଟେ କଥା ସମ୍ପୂର୍ଣ୍ଣ ମନେ ରଖିବେ, ଆଦର୍ଶ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି। ମୁଁ ତ ବୁଝିପାରୁନି, ଆଦର୍ଶ ନାଁରେ ଆପଣ ଏତେ କଥା କଣ ପାଇଁ କହୁଛନ୍ତି? ହଁ, ଆପଣଙ୍କର ସାହସ କମ ନୁହଁ। ମୁଁ ପଚାରୁଛି, ଆପଣମାନେ କିଏ?
ଆମେ ଆଦର୍ଶର ବାପା ମା।
ଆଦର୍ଶଙ୍କ ଠାରୁ ଆପଣମାନଙ୍କ କଥା ଶୁଣି ଭାବିଥିଲି, ଯେଉଁଦିନ ଆପଣମାନଙ୍କୁ ପ୍ରଥମ ଥର ଦେଖିବି, ସେଇଦିନ ଆପଣଙ୍କ ପାଦ ଧୂଳି ନେଇକିରି ମୋ ମୁଣ୍ଡରେ ମାରିବି। ହେଲେ ମୁଁ ଆଜି ବୁଝିପାରୁନି, ଆଜି ମୁଁ ଆପଣଙ୍କର ପାଦ ଧୂଳି ନେବି ନା ଧିକ୍କାର କରି ଏ ଘରୁ ବାହାର କରିଦେବି। ଆପଣ ଦି ଜଣଙ୍କୁ ତ ମୁଁ ଈଶ୍ୱରଙ୍କ ସ୍ଥାନରେ ରଖିଥିଲି, ହେଲେ ଆପଣମାନେ, ଆପଣ ଦି ଜଣ ମୋ ପାଇଁ କାହିଁକି ଏମିତି ଅସୁର ପାଲଟି ଗଲେ? କାହିଁକି ଅସୁର ପାଲଟି ଗଲେ ମୋ ପାଇଁ?
ସେଥିପାଇଁ ଦାୟୀ କେବଳ ତୁ।
ନା ତୁ ସେଦିନ ଆଦର୍ଶକୁ ଦେଖା କରିବାକୁ ଆମ ଘରକୁ ଯାଇଥାନ୍ତୁ, ନା ସେ ରାକ୍ଷସର ନଜର ତୋ ଉପରେ ପଡିଥାନ୍ତା।
ରାକ୍ଷସ? ହେଲେ କୋଉ ରାକ୍ଷସ? କାହା କଥା କହୁଛନ୍ତି ଆପଣ?
ମୋ ବଡ ପୁଅ ପ୍ରଭାସ, ତାର କେବଳ ତୁ ଦରକାର। ତେଣୁ ତୁ ଆଦର୍ଶକୁ ଭୁଲି ଯାଇ ମୋ ପ୍ରଭାସକୁ ବାହା ହେଇଯା। ତା ନହେଲେ ସବୁ ସର୍ବନାଶ ହେଇଯିବ।
ହେଇଯାଉ ସର୍ବନାଶ, I don't care. ଏଇ କଥା ମନେ ରଖିଥିବେ, ଆଦର୍ଶକୁ ମୁଁ କେବେ ବି ଭୁଲି ପାରିବିନି। ଦରକାର ପଡ଼ିଲେ ଆଦର୍ଶକୁ ମୁଁ ଏଠୁ ନେଇ ବହୁତ ଦୂରକୁ ଚାଲିଯିବି, ଚାଲିଯିବି ମୁଁ।
ବଡ ଭାଇ ରାଣ ଖାଇଛୁ ଝିଅ।
ରାଣକୁ ମୁଁ ଭାଙ୍ଗି ଦଉଛି, କିନ୍ତୁ ଆଦର୍ଶକୁ ମୁଁ କେବେ ବି ଭୁଲି ପାରିବିନି, ପାରିବିନି ଭୁଲି ମୁଁ ତାକୁ।
ତାହେଲେ ସବୁଦିନ ପାଇଁ ମତେ ତୁ ମାରିଦେଇ ଚାଲିଯା।
ସାନ ଭାଇ।
ଏମାନଙ୍କ କଥା ରାଜି ହେଲେ ଶାମୁକା, ତାହେଲେ ତୁ ମତେ ମାରିଦେଇ ଚାଲିଯା।
ଏ ସାନ ଭାଇ, ସାନ ଭାଇ, ତୁ ଏ କଥା କହୁଛୁ? ଏ ସାନ ଭାଇ, ତୁ ଜାଣିଛୁ ଏମାନେ କଣ କହୁଛନ୍ତି? ଏମାନେ କହୁଛନ୍ତି ମୁଁ ମୋ ଆଦର୍ଶକୁ ଭୁଲିଯିବି, ଏମାନଙ୍କ ବଡ ପୁଅକୁ ବାହା ହେବି। ଏ ସାନ ଭାଇ, ସାନ ଭାଇ, ତୁ କଣ ଜାଣିନୁ ମୁଁ ମୋ ଆଦର୍ଶକୁ କେତେ ଭଲ ପାଏ? ମୋ ଆଦର୍ଶ ବିନା ମୁଁ କଣ ବଞ୍ଚି ପାରିବି? ତୁ କଣ ଚାହୁଁଛୁ ସାନ ଭାଇ? ମୁଁ କଣ ଆଦର୍ଶକୁ ଧୋକା ଦେବି?
ଆଲୋ, ମୁଁ ତ ଚାହୁଁଛି ତୁ ଆଦର୍ଶକୁ ଧୋକା ଦେ। ପ୍ରତାରଣା କର ଆଦର୍ଶ ସହିତ।
ଏ ଚୁପ୍ କର, ଚୁପ୍ କର ତୁ। ତମେ ସମସ୍ତେ ଜଣେ ଜଣେ ହିପୋକ୍ରେଟ, ହିପୋକ୍ରେଟ ତମେ ସମସ୍ତେ। କାନ ଖୋଲି ଶୁଣି ରଖ, କେବେ ବି ମୋ ଆଦର୍ଶକୁ ମୁଁ ଭୁଲି ପାରିବିନି। ଆଦର୍ଶ ବିନା ମୁଁ କେବେ ବି ବଞ୍ଚି ପାରିବିନି। ଦରକାର ପଡ଼ିଲେ ଆଦର୍ଶକୁ ନେଇ ଏଠୁ ବହୁତ ଦୂର ଚାଲିଯିବି, ଏବେ ଚାଲିଯିବି, ଏବେ ମୁଁ ଯିବି।
ତାହେଲେ ସବୁଦିନ ପାଇଁ ତୋ ବଡ ଭାଇକୁ ତୋତେ ହରାଇବାକୁ ପଡିବ।
କଣ କହିଲୁ? କଣ କହିଲୁ ତୁ? ଆମେ ପଚାରୁଛୁ ପରା, କଣ କହିଲୁ ବେ ତୁ?
ହଁ ଶାମୁକା, ଆମକୁ ମଣିଷ କରିବା ପାଇଁ ଆମ ବଡ।
ବିକ୍ରି ହେଇସାରିଛି। ଆମେ ସିନା ସହରରେ ରହୁଛେ, ଆକାଶରେ ଉଡ଼ିବା ପାଇଁ ସ୍ୱପ୍ନ ଦେଖୁଛେ, ହେଲେ ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ବଡ଼ ଭାଇ ବନ୍ଧା ପଡ଼ିଯାଇଛି। ତା ବଂଶୀ, ତା ଟୋଲି ସବୁ କିଛି ବନ୍ଧା ପଡ଼ିଛି। ସେ ନିଜେ ବି ବନ୍ଧା ପଡ଼ିଯାଇଛି।
ନାଇଁ ନାଇଁ, ତୁ ମିଛ କହୁଛୁ। ମତେ ଭୁଲିବା ପାଇଁ ତୁ ମିଛ କହୁଛୁ ନା? କହ ସାନ ଭାଇ, ତୁ ମିଛ କହୁଛୁ ନା? ଏଇ, କଣ ପାଇଁ ମୋ ଭାଇ ବନ୍ଧା ପଡିବ? ଆରେ ମୁଁ ପଚାରୁଛି, ମୋ ଭାଇ କି ଗୋଲାମ କରି ରଖିଛି କିଏ?
ମୁଁ ତୋ ଭାଇକି ଗୋଲାମ କରି ରଖିଛି।
ଭାଇନା।
ତମେ?
ହଁ, ମୁଁ ଚିହ୍ନି ପାରିଲୁ? ଚିହ୍ନ ଚିହ୍ନ, ଭଲ କି ଚିହ୍ନ। ସେଦିନ ତ ବଡ଼ ଭାଇ ଉପରେ ରାଗିକିରି ମୋ କନଷ୍ଟ୍ରକ୍ସନ ସାଇଟ୍ କାମ କରିବାକୁ ଯାଇଥିଲୁ ନା? ଆରେ ମନେ ପକା, ମୁଁ ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟ ହସିନା, ରାଗିଗଲେ ନାଗିନା।
ହେଲେ କଣ ପାଇଁ? ଆମେ ତମର କି ଅପରାଧ କରିଛୁ? ମୋ ବଡ ଭାଇ ତମର କି କ୍ଷତି କରିଛନ୍ତି?
ତୋ ବଡ଼ ଭାଇ ମୋ ଇଗୋକୁ ହର୍ଟ କରିଛି। ସବୁ କରିଥିଲେ ସହିଥାନ୍ତା, ମୋ ଇଗୋକୁ ହର୍ଟ କରିଛି ମାନେ ସିଏ ମୋର ଗୋଲାମ ହେଇ ରହିବ। ଖାଲି ତୋ ବଡ଼ ଭାଇ ନୁହଁ, ତମେ ସମସ୍ତେ ହଉଛ ମୋର ଗୋଲାମ।
ଭୁଲ କହୁଛନ୍ତି ତମେ। ମୋ ବଡ ଭାଇ ତମର ଗୋଲାମ ହେଇପାରନ୍ତି, କିନ୍ତୁ ମୁଁ ନୁହଁ। ତମର ସବୁ କଥା ମାନିବା ପାଇଁ ମୁଁ ବାଧ୍ୟ ନୁହଁ।
ଏ ଚକା ଟଲ୍ଲି ବାଲା ଭଉଣୀ, ଆୱାଜ ନିଚେ। ଖାଲି ତୋ ବଡ଼ ଭାଇ ନୁହଁ, ତୁ ସେ ସମସ୍ତେ ମୋର ଗୋଲାମ। ମୁଁ ଆଜି ଠିକ ବୁଝିପାରୁଛି ମୋ ପୁତୁରା ତତେ ଦେଖି ପାଗଳ ହଉଥିଲା କାହିଁକି। ଏଇ ଶୁଣ, ମୋ ପୁତୁରା ମତେ ଗୋଟେ ଖେଳନା ମାଗିଛି। ମୁଁ ତାକୁ ଯଦି ଖେଳନାଟା ନ ଦିଏ ତାହେଲେ ମନ ଦୁଃଖ ହବନି? ତୁ ସେମିତି ହଉଛୁ ମୋ ପୁତୁରା ପାଇଁ ଗୋଟେ ଖେଳନା। ଆଉ ମୋ କଥା ଯଦି ଅନ୍ୟଥା ହୁଏ, ମରିବ ତୋ ପ୍ରେମିକ, ମରିବ ତୋ ବଡ଼ ଭାଇ, ମରିବ ତମେ ସମସ୍ତେ।
ମୁଁ ଆପଣଙ୍କ କଥା ଦଉଛି, ମୋ ସାନ ଭଉଣୀ ଶାମୁକା ଆପଣଙ୍କ ବଡ଼ ପୁତ୍ରକୁ ନିଶ୍ଚୟ ବିବାହ ହବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଶାମୁକାକୁ ବୁଝେଇଦେବି, ସେ ନିଶ୍ଚୟ ଆପଣ ବଡ଼ ପୁତ୍ରକୁ ବାହା ହବ।
ଏ ସାନ ଭାଇ!
ପାଟି ଚୁପ୍ କର କହୁଛି, ଏକଦମ ଚୁପ୍। ଏକ ବଡ଼ମାନେ କଥା କହିଲା ବେଳେ ସାନମାନେ କଥା କହନ୍ତି, ଏତିକି କଥା ଆମେ ଶିଖିନୁ?
ହେଲେ
ଆରେ ବଡ଼ ଭାଇ ତତେ ଏଇ ଶିକ୍ଷା ଦେଇଛି। ମ୍ୟାଡ଼ାମ, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ବଡ଼ ପୁତ୍ରକୁ ମୋ ସାନ ଭାଇ ନିଶ୍ଚୟ ବିବାହ କରିବ।
Okay. ମୋ ପୁତ୍ରକୁ ବାହା ହବ ତୋ ଭଉଣୀ, ଆଉ ତୁ ବାବୁ ହରିବୋଲ ଭଉଣୀ କି। ସମସ୍ତଙ୍କ ରିମୋଟ ରହିବ ମୋ ହାତରେ। ମୁଁ ଯେମିତି ନଚେଇବି ତମେ ମାନେ ସେମିତି କଣେଇ ଭଳି ନାଚିବ। ତା ନହେଲେ ମନେ ରଖିଥିବ, ମୁଁ ସାଇନା, ଡେଞ୍ଜର ସାଇନା। ହସିଦେଲେ ସୁଇଟ ହସିନା, ରାଗିଗଲେ ନାଗିନା।
ଦେଇଥିଲୁ ନା ତୋ କଥା? ଏଇ, ଆରେ ବଡ ଭାଇ ଆମକୁ ବାପା ହେଇକିରି ପୋଷିଛି, ମା ହେଇକିରି ପାଳିଛି ସିଏ। ସେଇ ବଡ ଭାଇଟାକୁ ଟିକେ ନ ପଚାରି ଏତେ ବଡ ନିଷ୍ପତ୍ତି ନେଇଗଲୁ। ଏ ସାନ ଭାଇ, ଆମେ କେମିତି ବେ? ଏ, କେମିତି ତୁ ଏତେ ବଡ ନିଷ୍ପତ୍ତି ନେଲୁ? କହ, କେମିତି ନେଲୁ ବଲ? କେମିତି ନେଇପାରିଲୁ?
ଆଲୋ ମାରିଦେ ମତେ, ପିତା ଗୋଇଠା ମାରି ତୁ ମତେ ଶେଷ କରିଦେ। ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି ଶାମୁକା। ଏମିତି ପର ହାତରେ ଗୋଲାମ ହେଇ ବଞ୍ଚିବା ଅପେକ୍ଷା ଏକାଥରେ ମରିଯିବା ବହୁତ ଭଲ। ଏ ଶାମୁକା, ଠିଆ ହେଇଛୁ କାହିଁକି? ମାର ମତେ, ମୋ ଭୁଲରେ ମତେ ଶାସ୍ତି ଦେ।
ନାଇଁ ସାନ ଭାଇ, ମୁଁ ତତେ ମାରିପାରିବିନି।
ଶାମୁକା, ତୋତେ କହୁଛି ମାର ମତେ।
ନାଇଁ ସାନ ଭାଇ, ମୁଁ ପାରିବିନି।
ଶାମୁକା, ମାର ମତେ।
ମୁଁ କହିଲି ନା ପାରିବିନି ବୋଲି।
ମାରିବୁନି ତ? ନା, ଠିକ ଅଛି। ଏ ଦେଖ, ମୁଁ କେମିତି ନିଜକୁ ନିଜେ ଶାସ୍ତି ଦଉଛି ଦେଖ।
ସାନ ଭାଇ।
ଏ ସାନ ଭାଇ, ବଡ଼ ଭାଇ ନିଶ୍ଚୟ ପଚାରିବ, ଶାମୁକାଲୋ, କାହିଁକି ଦୋଳ ମୁକୁଟ ପିନ୍ଧିଲୁ? ହେଲେ ତୋ ବଡ଼ ଭାଇଟାକୁ ଟିକେ ତୋ ବୋଉ ବେଶ ଦେଖିବାକୁ ବି ଦେଲୁନି।
ବଡ ଭାଇ ପଚାରିବ, ସାଗରରେ ଭାଇ ସୁଖରେ ରହିଲୁ, ତୋ ଭାଇଟାକୁ ତୁ ଭୋଜି ଖାଇବାକୁ ଡାକିଲୁନି।
ଏ ସାନ ଭାଇ, ଆମେ ବଡ଼ ଭାଇକି କେମିତି ସାମ୍ନା କରିବା ଲୋ?
ସାମ୍ନା କରିବାନି ଲୋ, ବରଂ ଆମ ଭାଇଟାକୁ ଆମେ ମାରିଦେବା ଲୋ, ସବୁ ମାରିଦେବା ଆମ ଭାଇଟାକୁ ଆମେ।
ଆଉ
ଏ ଶାମୁକା, ପୁରାଣର ରାଜା ରାଣୀ କାହାଣୀ ପରି ଆମ ଭାଇ ଭଉଣୀ ତିନି ଜଣଙ୍କ ଜୀବନ କାହାଣୀ ସେମିତି ହେଇଯାଇଛି ଲୋ। ଶାମୁକା ଲୋ, ଅନେକ ପୂଜାର୍ଚ୍ଚନା ପରେ ରାଣୀ ପୁଅଟିଏ ପାଇଲେ। ଜ୍ୟୋତିଷ କହିଲା, ଏ ପୁଅ ଯଦି ତମ ପାଖରେ ରହିବ କି ତମେ ଯଦି ଏ ପୁଅକୁ ନିଜ ପୁଅ ବୋଲି କହିବ, ଏ ପୁଅଟା ଖୁବ କମ ଦିନ ଭିତରେ ମରିଯିବ। ଛାତିରେ ପଥର ରଖି ରାଣୀ କହିଲେ, ରାଜା, ଏ ପୁଅକୁ ନେଇ ତମେ ମନ୍ଦିର ପୂଜାରୀକୁ ଦେଇଦିଅ। ଏ ପୁଅ ପଛେ ଆମର ହିଁ ନ ରହୁ, କେହି ତାକୁ ଆମ ପୁଅ ବୋଲି ନ କୁହନ୍ତୁ, ହେଲେ ଆମ ପୁଅଟା ବଞ୍ଚିକି ରହୁ।
ହଁ ସାନ ଭାଇ, ଆମ ବଡ଼ ଭାଇଟା ପଛେ ଆମର ନ ହଉ, ହେଲେ ସେ ଯୋଉଠି ବି ଥାଉ ବଞ୍ଚିକିରି ଥାଉ, ବଞ୍ଚିକି ଥାଉ ସେ।
ଏ ଶାମୁକା, ତୋ ମନକୁ ବୁଝେଇଦେ, ଭାବିଲେ ଆମର ଗୋଟେ ଭାଇ ଥିଲା ଯେ କିଛି ଦିନ ପୂର୍ବରୁ ଗାଡି ଆକ୍ସିଡେଣ୍ଟରେ ମରିଗଲା ଲୋ।
ଏ ସାନ ଭାଇ,
ଆମ ଭାଇଟା।
ତମ ବଡ଼ ଭାଇଟାକୁ ବଞ୍ଚିଥାଉ ଥାଉ ମାରିଦେଲୁ।
ହଁ, ମୁଁ ମାରି ଦେଇଛି, ତୁ ବି ମାରିଦେ, ମାରିଦେ ତାକୁ।
ମୁଁ ମାରିବିନି, ପାରିବିନି ମୁଁ।
କାହିଁକି ପାରିବୁନି?
ମୋ ବଡ଼ ଭାଇ ମୁଁ ଜମା ମାରିପାରିବିନି।
କାହିଁକି ପାରିବୁନି? ତୁ ନ ପାରିଲେ ତାଠାରୁ ଟ୍ରେନିଂଟା ନେଇଯିବୁ।
ସଂକୀର୍ତ୍ତନ ଭାଇ, ତୁ ଏଠି?
ଆଉ କିଛି ଖବର ନଦେଇ ତୋର ବି ଚାଲି ଆସିବାଟା ତ ଠିକ ହେଲାନି।
କାରଣ ମୋ ଷଣ୍ଢ ଜଗା ଟଲିବାଲାଟା ମରିଗଲା ତ ଜଣେଇ ଆସିବା ପାଇଁ ସମୟ ପାଇଲିନି। ଭାରି ଭଲ ମଣିଷଟା ଥିଲା, ଭାଇ ଭଉଣୀ ଦିଟାକୁ ମଣିଷ କରିବ ବୋଲି ଦିନ ରାତିକୁ ଏକ କରି ଖଟୁଥିଲା। ହେଲେ ହିନିମାନିଆ ପରେ କାଲି ଆନ୍ଧ୍ରା ଟ୍ରକଟା ଚଢିଗଲା।
କଣ କହିବେ? ମୋ ଭାଇଟାର ଏମିତି କଥା କହିଲେ ମୁଁ ତ ଜୀବନଟାକୁ ଛିଡ଼ାଇ ଦେବି ଭାଇ।
ଏ ଚୁପ୍! ଚୁପ୍ ବେ! କୋଉ ଭାଇ କଥା କହୁଛୁ ବେ? କୋଉ ଭାଇ ବେ ତୋର? ଯୋଉ ଭାଇ ବିଷୟରେ କଣ ଟିକେ ମିଛରେ କହିଦେଲି ବୋଲି ତୋ ରାଗଟା ପଞ୍ଚମକୁ ଚଢିଗଲା। ଏବେ ପୁରା ସେଇ ଭାଇଟାକୁ ମାରିଦେଲୁ। ଆରେ ସେଇ ଭାଇ କାନ୍ଧରେ ବସି ତମେ ସ୍କୁଲ ଯାଇଛ, ସେଇ ଭାଇଟା ପେଟରେ ଓଦା କନା ପକେଇ ତମ ପାଟିରେ ଆହାର ଦେଇଛି। ସେଇ ଭାଇଟା ଯଦି ନଥାନ୍ତା ବଡ଼ ଦାଣ୍ଡରେ ବସି ଭିକ ମାଗିଥାନ୍ତ, ଅଥଚ ସେଇ ଭାଇଟାକୁ ମାରିଦେଲ। ଆରେ ତମ ଦିଟାକୁ ଦେଖିବ ବୋଲି କେତେ ଡହଳ ବିକଳ ହଉଛି ସେ କଥା ମୁଁ ଜାଣିଛି। ଆଗରୁ ତମକୁ ରାତିରେ ସପନ ଦେଖୁଥିଲା, ଏବେ ଦିନରେ ସପନ ଦେଖୁଛି। ଆରେ ନିଜେ ଆସିପାରିଲାନି ବୋଲି ଠେଲି ପେଲିକିରି ମତେ ପଠେଇଛି। ଜଗାରେ, ସତ କହୁଛି ରେ ଜଗା, ଏଠିକି ଯଦି ଆସିବୁ ତ ମଲା ଖବର ଶୁଣିଥାନ୍ତି। ସତ କହୁଛି, ତୋର ମୋର ପଛେ ସାଙ୍ଗ କଟି ଯାଇଥାନ୍ତା। ଏଠିକି ମୁଁ ଜମା ଆସିନଥାନ୍ତି, ଜମା ଆସିନଥାନ୍ତି ମୁଁ। ଶୁଣ, ଜଗା ଏସବୁ ପଠେଇଛି, ଏଇଠି ରହିଲା। ଗୋଟେ ମଳି ମୁଣ୍ଡିଆ ଟଲିବାଲା ପଠେଇଛି ଭାବି ଫିଙ୍ଗି ଦବନି। ଯଦି ଖାଇବାକୁ ଇଚ୍ଛା ନ ହୁଏ ତେବେ ଗୋଟେ ବଡ ଭାଇର ମରି ଯାଇଥିବା ତିକତ ଭାତ ଭାବି ତୁଣ୍ଡରେ ପାଇଦବ।
ଖାଇବା ପଠେଇଛି, ସାନ ଭାଇଟି ବି ଖାଉନି, ମୁଁ କେମିତି ଖାଇବି ଯେ?
ସାନ ଭାଇଟା ପଳେଇ ଯାନ୍ତା କି, ବଡ଼ ଭାଇ ପଠେଇଥିବା ଖାଦ୍ୟକୁ ମୁଁ ଏକୁଟିଆ ଖାଇଦିଅନ୍ତି।
ଏ ସାନ ଭାଇ, ଗୋଟେ କାମ କରୁନୁ, ତୁ ଟିକେ ମାର୍କେଟ ଯାଉନୁ।
ମାର୍କେଟ ଯିବି?
ଆଉ ମୋର ସେ ଡ୍ରେସଟା ପୁରା ଚିରି ଯାଇଛି, ଆଉ ସେ ଶାଢ଼ୀଟା ବି ଚିରି ଯାଇଛି। ଟିକେ ରଫୁ କରି ନେଇ ଆସିଥାନ୍ତ, ଯାଉନୁ ଟିକେ।
କାମ କର, ତୁ ସେ ଶାଢ଼ୀଟା ନେଇ ଆ, ମୁଁ ମାର୍କେଟ ଯିବି।
ମୁଁ ଭିତରେ ଯାଇ ଆଣିବାକୁ ପଡ଼ିବ ନା।
ଶାଢ଼ୀ ନହେଲେ ମୁଁ ମାର୍କେଟ
ହଁ, ଏ ତୁ ଗୋଟେ କାମ କର, ତୁ ଗୋଟେ ଯାଉନୁ, ଆଗେ ଦେଖିବୁ ଦୋକାନଟା ଖୋଲା ଅଛି କି ନାହିଁ।
ପାଗଳ ନା କଣ? ଦୋକାନ ଏକାଥର ତ ମୁଁ କାମ ସାରିକି।